କବିତାର ନାଁ ହେଲା ମୁଁ ଆଉ ତୁମେ। ତମେ ଏକ ଶ୍ୱେତ ତୁଷାର ପର୍ବତ, ତମେ ଏକ ଶ୍ୱେତ ତୁଷାର ପର୍ବତ, ମୁଁ ମୁଗ୍ଧ ନଦୀର ଧାର। ତମେ ସିନା ଏକ ଭିନ୍ନ ପାଦପ, ମୁଁ ଝରାପତ୍ରର ମର୍ମର, ମୁଁ ଝରାପତ୍ରର ମର୍ମର। ତମେ କେଉଁ ଏକ ନୀଳାଭ ଆକାଶ, ତମେ କେଉଁ ଏକ ନୀଳାଭ ଆକାଶ, ମୁଁ ତାର ନୀଳ ନକ୍ଷତ୍ର। ତମେ ନିରଞ୍ଜନା ତଟର ପିପ୍ପଳ, ତମେ ନିରଞ୍ଜନା ତଟର ପିପ୍ପଳ, ମୁଁ ଭୂମିଲଗ୍ନା ଝରା ପତ୍ର। ତିମିରିତ କେଉଁ ଗଭୀର ରାତ୍ରି ମୁଁ, ତିମିରିତ କେଉଁ ଗଭୀର ରାତ୍ରି ମୁଁ, ତମେ ନଗ୍ନ ଅଭିସାର, ତମେ ନଗ୍ନ ଅଭିସାର। ତମେ ଏକ ଶ୍ୱେତ ତୁଷାର ପର୍ବତ, ମୁଁ ମୁଗ୍ଧ ନଦୀର ଧାର, ମୁଁ ମୁଗ୍ଧ ନଦୀର ଧାର। ନିଥର ରାତ୍ରିର ଶୂନ୍ୟତା ତମେ, ନିଥର ରାତ୍ରିର ଶୂନ୍ୟତା ତମେ, ମୁଁ ବିଭୋର ନିଶିଗନ୍ଧା। ନିଥର ରାତ୍ରିର ଶୂନ୍ୟତା ତୁମେ, ମୁଁ ବିଭୋର ନିଶିଗନ୍ଧା। ବାସ୍ନାୟିତ କେଉଁ ଋତୁରାଜ ତମେ, ବାସ୍ନାୟିତ କେଉଁ ଋତୁରାଜ ତମେ, ମୁଁ ତୁମ ଚମ୍ପକ ସନ୍ଧ୍ୟା। ତମେ ଆକାଶର ଦୁରନ୍ତ ଜହ୍ନ, ତମେ ଆକାଶର ଦୁରନ୍ତ ଜହ୍ନ, ମୁଁ ଧରଣୀର କୃଷ୍ଣ ସାର, ମୁଁ ଧରଣୀର କୃଷ୍ଣ ସାର। ତମେ ଏକ ଶ୍ୱେତ ତୁଷାର ପର୍ବତ, ମୁଁ ମୁଗ୍ଧ ନଦୀର ଧାର। ତମେ ସିନା ଏକ ଭିନ୍ନ ପାଦପ, ମୁଁ ଝରାପତ୍ରର ମର୍ମର, ମୁଁ ଝରାପତ୍ରର ମର୍ମର।
ଷ୍ଟାଣ୍ଡ ସ୍ପ୍ରେଡିଂ କୁମାର ସିଂ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ଅଛନ୍ତି, କଣ କହିବି, ତାଙ୍କ ମୁହଁରୁ ତାଙ୍କ ପରିଚୟ ଶୁଣିବା। କାରଣ ଅବଶ୍ୟ ଏ ଦୁନିଆରେ ଯେତେବେଳେ ମା ଯେତେବେଳେ ଆସେ ନା, ମା ଯେତେବେଳେ କରିଥାଏ, ସବୁବେଳେ ପାଇଁ ମା ହିଁ ପ୍ରଥମ ଗୁରୁ ହେଇଥାଏ। କାରଣ ଗୋଟେ ପିଲାଟାକୁ ବଢେଇବାରେ ମା ହିଁ ତାର ପ୍ରଥମ ଗୁରୁ ହେଇ ଶିକ୍ଷା ଦେଇଥାଏ, ଭଲ ଭଲ ନୀତି ଶିକ୍ଷା ଦେଇଥାଏ, ଯାହାକି ସେ ଜୀବନରେ ଭଲ କାମରେ ଲଗାଇଥାଏ ଆଉ ଆଗକୁ ଯାଇଥାଏ। ସିଏ ହେଉଛି ଗୋଟେ ଅବଦାନ। ଅବଦାନ ତ ମା ବିଷୟରେ କହିଲେ ଅନେକ ଅବଦାନ ରହିଛି, କହିହବନି। କାରଣ ମାର କଥା ଯେତେ କହିଲେ ନା କିଛି ସରେନି। ବାପା ଦେନ୍ ଘରର ଛତା ହେଇଥାଏ, ମୁରବୀ ହେଉଛି ମା। କାରଣ ବାପା ମାଙ୍କ ଆଶୀର୍ବାଦ ଯଦି ଥିବ ନା, ସେ ପିଲା ଟପ୍ ଲେବୁଲରେ ପହଞ୍ଚିଥିବ। ଛାଡ଼, ସେଟା ତ ଯାହା କଥା, ସେଟା ତ କଥାରେ ଅଛି, ଆଉ ଆମେ ବି କାମରେ ଲଗେଇବା। ସେ ତ ଯାହା ଆଗରୁ ରହି ଆସିଛି, ସବୁବେଳେ ପାଇଁ ରହିବ। ମ୍ୟାଡମଙ୍କର ଯୋଉ ଅବଦାନ ରହିଛି ଯୋଉ ସାହିତ୍ୟ ପ୍ରତି, ସେ ଅବଦାନ ବହୁତ ଅତୁଳନୀୟ। ଯାହା ହଉ, ଏଇ ଯୋଉ ସାହିତ୍ୟ ଆମକୁ ଶିକ୍ଷା ଦେଇଥାଏ, ସାହିତ୍ୟରେ ଅନେକ ସାରା ମେସେଜ ରହିଥାଏ। କାରଣ ପ୍ରତି କାହାଣୀର ଶେଷରେ କିଛି ମେସେଜ ରହିଥାଏ, ପ୍ରତି କବିତାର ଶେଷରେ କିଛି ମେସେଜ ରହିଥାଏ। ଯେମିତି ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରୁ ବୁଲେ ବା ବାହାରେ କିଛି ଶିକ୍ଷା କରିଥାଏ ନା, ସେଥିରୁ ସେ ଅନେକ କବିତା ଲେଖିଦିଏ। କେତେବେଳେ ସେ କବିତା ଗୋଟେ ଲେଖିଦିଅନ୍ତି, ସେ ବି ନିଜେ ଜାଣିପାରନ୍ତିନି। ସେଇ କଥା ମ୍ୟାଡମଙ୍କ ବିଷୟରେ ଜାଣିବା, ସାହିତ୍ୟରେ ଏତେ କେମିତି ସେ ଆଗକୁ ଗଲେ, ସାହିତ୍ୟ ସବୁ ତାଙ୍କ କଣ ଶିକ୍ଷା କରେ, ଆଉ ତାଙ୍କ ବିଷୟରେ କିଛି ଜାଣି ପଚାରି ବୁଝିବା। ମ୍ୟାଡମ ନମସ୍କାର, ଆପଣଙ୍କୁ ଆମ ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ଦିଅନ୍ତୁ।
ମୋ ନାଁ ବିଦ୍ୟୁତ୍ ଲତା ଭୂୟାଁ। ଘର ଚର୍ଚ୍ଚିକା ସାହି, ବାଙ୍କି, କଟକ।
ଆଜ୍ଞା ମ୍ୟାଡମ, ଏଇ ଯୋଉ ଲେଖା କେବେଠାରୁ ଷ୍ଟାର୍ଟ କରୁଛନ୍ତି ଆପଣ?
ସେମିତି ତ କହିବାକୁ ଗଲେ ପିଲାବେଳରୁ, ମାନେ ପଞ୍ଚମ ଷଷ୍ଠ ଶ୍ରେଣୀରୁ ବି ଲେଖା ଆରମ୍ଭ କରିଛି। କାରଣ ମୁଁ ପିଲାବେଳେ ଶିଶୁ ସଂସାର ଯାଉଥିଲି, ରେଡ଼ିଓ ଷ୍ଟେସନ ଶିଶୁ ସଂସାର ଯାଉଥିଲି। ସେଠୁ ପ୍ରଥମ କରି କବିତା ଶୁଣିଲି ଏବଂ କବିତା ଲେଖିକିନି ବଡ଼ ଭାଇ ଯିଏ ଥିଲେ ଆମ ଶିଶୁ ସଂସାରର, ନଦିଆ ବିହାରୀ ମହାନ୍ତି, ତାଙ୍କୁ ମୁଁ କବିତା ଲେଖି ଦେଖାଉଥିଲି। ସେ ବହୁତ ଖୁସି ହୋଇକିରି ଆହୁରି ଲେଖ ବୋଲିକି ମୋତେ ଗୋଟେ ଯାହା ହଉ କହୁଥିଲି ସବୁବେଳେ। ଆଉ ତାଙ୍କରି ପ୍ରରୋଚନାରେ ମୁଁ ପିଲାବେଳୁ କବିତା ଲେଖା ଆରମ୍ଭ କରିଛି।
ଏବେ ବି ଜାରି ରଖିଛନ୍ତି ସେମିତି?
ହଁ।
ଆଗକୁ ବି ଏଇଟା ଜାରି ରଖିବେ ଆପଣ?
ଆଜ୍ଞା।
ଆଚ୍ଛା ମ୍ୟାଡମ, ଆପଣଙ୍କର ଫ୍ୟାମିଲି ସବୁ ଆଉ କିଏ ଅଛନ୍ତି?
ବର୍ତ୍ତମାନ ମୋର ସ୍ୱାମୀ ଅଛନ୍ତି ଆଉ ଦି ଝିଅ ଏବଂ ଗୋଟିଏ ପୁଅ।
ଆଚ୍ଛା, ବହୁତ ଭଲ କଥା। ମ୍ୟାଡମଙ୍କ ବିଷୟରେ ଆଉ କିଛି ପଚାରି ବୁଝିବା। ଅନେକ ସାରା ଲୋକଙ୍କୁ ଭେଟୁଛନ୍ତି, ସାହିତ୍ୟ ସମ୍ମେଳନ ଯାଉଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଆପଣଙ୍କୁ କରୁଛୁ। ଏବେ ଯୋଉ ଆପଣ ଯେହେତୁ ବହୁତ ପୁରୁଣା ବି ହେଲଣି, ଏବେ ଯୋଉ ରାଇଟର, ନୂଆ ନୂଆ ରାଇଟର ଆସୁଛନ୍ତି, ଏବେକାର ଲେଖା ଆଉ ସେତେବେଳେ ଲେଖା ଭିତରେ କିଛି ଫରକ ରହିଛି ନା ଆପଣଙ୍କ ମତରେ ଆଉ କିଛି ପରିବର୍ତ୍ତନ ହବାର ଅଛି?
ନାଇଁ, ଯୁଗକୁ ଦେଖି ଲେଖା ଚାଲିଛି। ତେଣୁ ଆମେ ଯଦି କହିବା ଏବେକାର ଲେଖା ବହୁତ ନୀଚ ସ୍ତରର ବୋଲି, ଠିକ୍ ହେବନି। କାରଣ ଯେଉଁ ସମୟରେ ଫକୀରମୋହନ ଜନ୍ମ ହୋଇଥିଲେ, ଯେଉଁ ସମୟରେ ଗଙ୍ଗାଧର ଜନ୍ମ ହୋଇଥିଲେ, ସେ ସମୟର ଲେଖା ସେ ଯୁଗୋପଯୋଗୀ। ବର୍ତ୍ତମାନର ଲେଖକମାନଙ୍କର ଲେଖା ବି ଯୁଗୋପଯୋଗୀ। ଏ ଯୁଗରେ ଆମେ ଯଦି ସେ ଯୁଗର କବିତାକୁ ଖୋଜିବା, ଠିକ୍ ହାସ୍ୟାସ୍ପଦ ହେବ। କାରଣ ସାହିତ୍ୟର ଅଗ୍ରଗତି ହେଇ ଚାଲିଛି, କିନ୍ତୁ କିଛି ଗଦ୍ୟ କବିତା ପଶି ଆସିଲା ବେଳେ ଆମର ପଦ୍ୟ କବିତାର ଟିକେ ମାନ କମିଛି, କିନ୍ତୁ ଗୀତି କବିତା ରହିଛି, ରହିବ ଏବଂ ସବୁବେଳେ ରହିଥିବ।
ଆଜ୍ଞା, ବହୁତ ଭଲ କଥା ମ୍ୟାଡ଼ାମଙ୍କର। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଆଉ କିଛି ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନର ଆଉ ସାମୟିକ ନାଟ୍ୟ କଳାକାର ଥିଲି, ରେଡ଼ିଓ ଡ୍ରାମାଟିଷ୍ଟ ଥିଲି। ଆଉ ପିଲାବେଳରୁ ବି ସବୁବେଳେ ମଞ୍ଚରେ ଡ୍ରାମା କରୁଥିଲି। କଲେଜ କ୍ୟାରିୟରରେ ବି ବେଷ୍ଟ ଆକ୍ଟ୍ରେସ୍ ହେଇଥିଲି। ମୁଁ ନିଜେ ଲେଖି ସେ ଡ୍ରାମାକୁ ମଞ୍ଚସ୍ଥ କରୁଥିଲି। ରେଡ଼ିଓ ଷ୍ଟେସନରେ ବି ଶିଶୁ ସଂସାରରେ ଦୁଇଟି ନାଟକ ଦେଇଥିଲି। ଆଉ ଗୋଟେ ଉଦାମ ସିଂ, ଗୋଟେ ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର। ଆଉ ନାରୀମହଲ ପାଇଁ ବି ଡ୍ରାମା ଦେଇଛି। ଯୁବ ଜଗତ ପାଇଁ ସ୍କୁଟର ମ୍ୟାରେଜ ଏ ଡ୍ରାମା ଦେଇଥିଲି। କିଶୋର ଚକ୍ର ପାଇଁ ଉଦାମ ସିଂ ଏ ଡ୍ରାମା ଲେଖିକି ଦେଇଥିଲି ଏବଂ ନିଜେ ରୋଲ୍ କରିଥିଲି। ସେସବୁ କିଶୋର ବୟସର।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ହଜବେଣ୍ଡଙ୍କ ସପୋର୍ଟ କେମିତି କଣ ରହିଛି ଲେଖା ପ୍ରତି?
ସିଏ ତ ଜଣେ ସାରସ୍ୱତ ସାଧକ।
ସିଏ ତ ଆମେ ଜାଣିଛୁ, ସେ ତ ବହୁତ ସୁନାମ ଅର୍ଜନ କରିଛନ୍ତି।
ହଁ, ଏମିତି ହେଇଛି ଯେ ମୋର ବିବାହ ଜଣେ ସାରସ୍ୱତ ସାଧକ ସାଙ୍ଗରେ ହେଇପାରିଲା। ଏଇଟା ଗୋଟେ ମଣିକାଞ୍ଚନ ସଂଯୋଗ, ଯାହାଦ୍ୱାରା କି ମୁଁ ସବୁବେଳେ ସେଇ ସପୋର୍ଟ ତାଙ୍କ ପାଖରୁ ପାଇ ଆସିଛି। ଯେକୌଣସି ଲେଖା ହେଲେ ଆମେ ଦୁଇ ଜଣ ଯାକ ଆଲୋଚନା କରୁ। ଆଉ ଯୁଆଡ଼େ ଯିବାକୁ ହେଲେ ବି ସେ ମୋତେ ସବୁବେଳେ ସାଥ ଦେଇଛନ୍ତି, ଏବେ ବି ଦେଉଛନ୍ତି। ଆଗକୁ ବି ଏଇ ଆଶା ରଖିଛି ସେ ବି ସାଥ ଦେବେ। ତାଙ୍କ ବିନା ମୁଁ ଆଉ କୁଆଡ଼େ ଯାଇପାରୁନାହିଁ।
ପିଲାମାନଙ୍କ ସପୋର୍ଟ କେମିତି କଣ ରହିଛି?
ପିଲାମାନେ ବହୁତ ବି ସପୋର୍ଟିଭ। ଆଉ ପୁଅ ଜଣେ ସାଇନ୍ସର ସ୍ନାତକୋତ୍ତର, ଆଉ ଡକ୍ଟରେଟ୍ କରିବା ପାଇଁ ତାର ଇଚ୍ଛା ଅଛି, ସେ କରୁଛି। ଆଉ ପୁଅ ଝିଅ, ବଡ଼ ଝିଅ, ସେ ବି ବହୁ ଲେଖାଲେଖି କରେ, କବିତା ତାର ଗୋଟେ କବିତା ଆଉ ଇଏ କରିବା, ଡ୍ରଇଂ କରିବା, ପେଣ୍ଟିଂ କରିବା, ଏଇଟା ବି ତାର ଗୋଟେ ହବି। ଆଉ ସାନ ଝିଅ ବି ତାର ସାହିତ୍ୟ ପ୍ରତି ବହୁତ ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ କବି ପରିବାର ରହିଛନ୍ତି, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ତାଙ୍କୁ କଣ କହିବାକୁ ଚାହିଁବେ ଆପଣ?
କବି ପରିବାରକୁ ଏତିକି କହିବି ଯେ ସେମାନେ ସାଧନା ଜାରି ରଖନ୍ତୁ। ଆଉ କାହାର ସହଯୋଗ ମିଳୁ କି ନ ମିଳୁ, ନିଜର ସାଧନା ଯଦି ସାଧନାରେ ଏକାଗ୍ରତା ଅଛି, ତାହେଲେ ତାଙ୍କ ସାଧନା ଫଳବତୀ ହେବ ଏବଂ ଦିନ ଦିନେ ସେମାନେ ନାମ କରିବେ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ କହିଛନ୍ତି। ତ ମୁଁ ଯୋଉ କହି ରଖିଥାଏ, ସବୁ ମଣିଷ ଜୀବନରେ ଦେନ୍ ସାହିତ୍ୟ ଯୋଉ ରାଇଟର ମାନେ ଲେଖୁଛନ୍ତି, ପ୍ରତି ବହିଟା ଆମେ ତାଙ୍କୁ ପଢିବା ଦରକାର। କାରଣ ମୁଁ ନିଜେ ଦେଖିଛି, ସେଥିରେ ଅନେକ ସାରା ଶିଖିବା ଜିନିଷ ସବୁବେଳେ ପାଇଁ ରହିଥାଏ। ମଣିଷ ଜୀବନରେ ତ କେହି କେବେ ଆସିଥାଏ ଯେତେବେଳେ ତ ଦିନେ ଦିନେ ଯିବାକୁ ପଡେ, କିନ୍ତୁ ସମୟ ସେମାନେ ଯାହା ସବୁ ନାଁ କମେଇଥିବେ, ଯାହା ସବୁ ଅବଦାନ ଦେଇ ଯାଇଥିବେ, ଯୋଉ ସବୁ ଲେଖା ଲେଖିଥିବେ, ଭଲ କାମ କରିଥିବେ, ସେଇଆକୁ ସେମିତି ଜୀବନ ସାରା ମନେ ରଖୁଥିବେ। ମୁଁ କହି ରଖିଛି, ଆମେ ଶ୍ରବଣ କୁମାର ରାମଙ୍କ ଦିଗିଆ ହେଇପାରିବାନି, କିନ୍ତୁ ଦିନ ଚେଷ୍ଟା କଲେ ତାଙ୍କ ଦିଗିଆ ହେଇପାରିବା। ଏଇ ହଉଛି ଆମ ଭାରତୀୟ ସଂସ୍କୃତି ଅତୁଳନୀୟ। କାରଣ ଆଗ ଆମେ ଗୁରୁଜନଙ୍କୁ ସମ୍ମାନ କରିବା ଦରକାର ଆଉ ଶିଖିବା ଦରକାର ଆଉ ତାଙ୍କୁ ଭଲ ପାଇବା ଦରକାର। ଦେଖିବେ, ଆପଣମାନେ ଅବଶ୍ୟ ଗୋଟେ ଭଲ ମଣିଷ ହେଇ ଆଗକୁ ଯାଇପାରିବେ। ଏଇ ଥିଲା ମ୍ୟାଡମଙ୍କର କିଛି ସାହିତ୍ୟ ପ୍ରତି ଅବଦାନ। ତ ଏମିତି ଆଗକୁ ଯାଆନ୍ତୁ, ଯାହା ବି ଲେଖା ଲେଖୁଛନ୍ତି ଏମିତି ଲେଖି ଚାଲନ୍ତୁ ଆଗକୁ। ଲାଷ୍ଟ କିଛି ତାଙ୍କୁ ପଚାରି ବୁଝିବା। ମାଗାଜିନ୍ ଆମେ ପଢୁଛୁ ଆଉ ବହି ବି ଆପଣଙ୍କର ବାହାରିଛି, ଆପଣ ଯୋଉ ଗୀତି କବିତା ଲେଖନ୍ତି, ବହୁତ ସୁନ୍ଦର କଥା। ଖାସ କରି ଯେହେତୁ ଆମ ଏଇ ଚ୍ୟାନେଲରେ ସବୁ ରାଇଟର ମାନେ ରହିଛନ୍ତି, ଆପଣଙ୍କ କିଛି ନିଜ ଲେଖାରୁ କିଛି ଆମ ଦର୍ଶକ ବନ୍ଧୁମାନେ ପାଠ କରି ଶୁଣାନ୍ତୁ ପ୍ଲିଜ।
ମୁଁ ତ ଅନେକ ଗୀତି କବିତା ଲେଖି ସାରିଛି, ଏବେ ବି ଲେଖୁଛି। ତେବେ ରିସେଣ୍ଟଲି ଗୋଟେ ଗୀତି କବିତା ଲେଖିଛି, ସେଟା ପଢ଼େଇ ଦେଉଛି।
ଆଜ୍ଞା, ପଢନ୍ତୁ।
ପଢ଼ି ଦେଉଛି। ମୁଁ ଆଉ ତମେ, ଗୀତି କବିତାର ନାଁ ହେଲା ମୁଁ ଆଉ ତୁମେ। ତମେ ଏକ ଶ୍ୱେତ ତୁଷାର ପର୍ବତ, ତମେ ଏକ ଶ୍ୱେତ ତୁଷାର ପର୍ବତ, ମୁଁ ମୁଗ୍ଧ ନଦୀର ଧାର। ତମେ ସିନା ଏକ ଭିନ୍ନ ପାଦପ, ମୁଁ ଝରାପତ୍ରର ମର୍ମର, ମୁଁ ଝରାପତ୍ରର ମର୍ମର। ତମେ କେଉଁ ଏକ ନୀଳାଭ ଆକାଶ, ତମେ କେଉଁ ଏକ ନୀଳାଭ ଆକାଶ, ମୁଁ ତାର ନୀଳ ନକ୍ଷତ୍ର। ତମେ ନିରଞ୍ଜନା ତଟର ପିପ୍ପଳ, ତମେ ନିରଞ୍ଜନା ତଟର ପିପ୍ପଳ, ମୁଁ ଭୂମିଲଗ୍ନା ଝରା ପତ୍ର। ତିମିରିତ କେଉଁ ଗଭୀର ରାତ୍ରି ମୁଁ, ତିମିରିତ କେଉଁ ଗଭୀର ରାତ୍ରି ମୁଁ, ତମେ ନଗ୍ନ ଅଭିସାର, ତମେ ନଗ୍ନ ଅଭିସାର। ତମେ ଏକ ଶ୍ୱେତ ତୁଷାର ପର୍ବତ, ମୁଁ ମୁଗ୍ଧ ନଦୀର ଧାର, ମୁଁ ମୁଗ୍ଧ ନଦୀର ଧାର। ନିଥର ରାତ୍ରିର ଶୂନ୍ୟତା ତମେ, ନିଥର ରାତ୍ରିର ଶୂନ୍ୟତା ତମେ, ମୁଁ ବିଭୋର ନିଶିଗନ୍ଧା। ନିଥର ରାତ୍ରିର ଶୂନ୍ୟତା ତୁମେ, ମୁଁ ବିଭୋର ନିଶିଗନ୍ଧା। ବାସ୍ନାୟିତ କେଉଁ ଋତୁରାଜ ତମେ, ବାସ୍ନାୟିତ କେଉଁ ଋତୁରାଜ ତମେ, ମୁଁ ତୁମ ଚମ୍ପକ ସନ୍ଧ୍ୟା। ତମେ ଆକାଶର ଦୁରନ୍ତ ଜହ୍ନ, ତମେ ଆକାଶର ଦୁରନ୍ତ ଜହ୍ନ, ମୁଁ ଧରଣୀର କୃଷ୍ଣ ସାର, ମୁଁ ଧରଣୀର କୃଷ୍ଣ ସାର। ତମେ ଏକ ଶ୍ୱେତ ତୁଷାର ପର୍ବତ, ମୁଁ ମୁଗ୍ଧ ନଦୀର ଧାର। ତମେ ସିନା ଏକ ଭିନ୍ନ ପାଦପ, ମୁଁ ଝରାପତ୍ରର ମର୍ମର, ମୁଁ ଝରାପତ୍ରର ମର୍ମର।
ବହୁତ ସୁନ୍ଦର କଥା ମ୍ୟାଡାମଙ୍କର, thank you. ଆଚ୍ଛା ମ୍ୟାଡାମ, ଆପଣଙ୍କର କ'ଣ ବହି ବାହାରିଛି, ତା ବିଷୟରେ କିଛି କୁହନ୍ତୁ।
ବହି 2016 ମସିହାରେ ବିରହ ରଙ୍ଗ ଏକ ଗୀତି କବିତା ସଂକଳନ ବାହାରିଛି। ଆଉ ତାପରେ ଏଇଟି ଗୋଟିଏ ହେଉଛି ଆଧୁନିକ ଗୀତି କବିତା ସଂକଳନ। ତାପରେ ଭକ୍ତି କବିତା ସଂକଳନ 2021ରେ ବାହାରିଛି, ସେଟା ହେଉଛି କୋଟି କୈବଲ୍ୟନାଥ।
ଆଗକୁ କ'ଣ ବାହାରୁଛି?
ଆଗରୁ ତ ରଖିଛି।
ଲେଖା ଚାଲିଛି?
ହଁ, ଲେଖିଛି। ସେଗୁଡ଼ିକ ଗଦ୍ୟ କବିତା ଅଛି ମୋ ପାଖରେ, ସେଇଟା ଗୋଟେ ପ୍ରକାଶନ କରିବି। ଆଉ ଶିଶୁଙ୍କ ପାଇଁ ମୁଁ ସବୁବେଳେ ଲେଖେ। ଆଉ ଗୋଟେ ଆମର ଶିଶୁ ମାଗାଜିନ୍ ଅଛି ସୁନା ଫରୁଆ, ତାର ସହ ସମ୍ପାଦିକା ମୁଁ। ତେଣୁ ଆଗକୁ ରଖିଛି ଯୋଜନା ଯେ ମୁଁ ଶିଶୁମାନଙ୍କ ପାଇଁ ଗୋଟେ ସଂକଳନ କରିବି।
ଆଜ୍ଞା। ଆଚ୍ଛା ମ୍ୟାଡାମ, ଯେତେବେଳେ ଆପଣ ଏଇ ସାହିତ୍ୟ କ୍ଷେତ୍ରକୁ ଆପଣେଇ ନେଇଛନ୍ତି, ଆପଣ ତ ଚାହିଁଥିଲେ ଅଲଗା କ୍ଷେତ୍ରରେ ଯାଇପାରିବେ, ସାହିତ୍ୟକୁ କାହିଁ ଆପଣ ଏତେ ନିଜର ଭାବିଲେ?
ଅଲଗା କ୍ଷେତ୍ର ମାନେ ମୁଁ ତ ଅଲଗା ଚାକିରି
କଳା କ୍ଷେତ୍ରରେ ହଉ, ବିଭିନ୍ନ ସେଥିରେ ବି ଯାଇପାରିଥାନ୍ତେ।
ନାଇଁ, ମୁଁ ଚାକିରି କରିଥିଲି। ମୋର ଚାକିରି କ୍ଷେତ୍ର ହେଲା ହେଲ୍ଥ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗରେ। ତେଣୁ ମୁଁ ଅଧିକାଂଶ ସମୟ ସେବାରେ ମନୋବୃତ୍ତି ରହୁଥିଲା।
ଆଜ୍ଞା। ଆମେ ବି ଜାଣିଛୁ ଆପଣ ବହୁତ ସେବା, ମ୍ୟାଡାମ ବି କହିଛନ୍ତି ଯେତିକି ସବୁ ଆପଣଙ୍କ ସାଙ୍ଗସାଥି ରାଇଟର ମାନେ, ଆଉ ତାଙ୍କ ପାଇଁ ହିଁ ଆମେ ଆପଣଙ୍କ ପାଖକୁ ଆସିଛୁ।
ହଁ, ସେମାନଙ୍କ କହୁଥିବେ, ତେବେ ମୋତେ ସମୟ, ସ୍ୱାସ୍ଥ୍ୟ ଏଇସବୁ ସାଥ ଦେଲାନି। ସେଥିପାଇଁ ମୁଁ ଠିକ୍ ସେ ମାନେ ନିଜ ଦେହକୁ ଦେଖି ଆଉ ସେବା ଏତେ କରିପାରୁନି, ମାନେ ନିଜେ ଯାଇକିରି କେବଳ ଯେଉଁମାନେ ପାଖକୁ ଆସିବେ ସେଇମାନଙ୍କୁ ସାହାଯ୍ୟ କରୁଛି। ଆଉ ମୁଁ ଯେତେବେଳେ ରିଟାୟାରମେଣ୍ଟ କରିସାରିଲି, ସେତେବେଳେ ସବୁବେଳେ ଚାହିଁଲି, ଆଗରୁ ତ ଗୀତି କବିତା ଆଉ ଲେଖା ସନ୍ଦର୍ଭ ସବୁ ଲେଖୁଥିଲି, ଭାବିଲି ପ୍ରବନ୍ଧ ବି ଲେଖୁଥିଲି। ତେଣୁ ଭାବିଲି ଏଇଥିରେ ସମୟ ମୋର ନିବେଶ କଲେ ସବୁଠୁ ଭଲ ହେବ।
ଆଜ୍ଞା, ବହୁତ ଭଲ କଥା। ଆଗକୁ ବି କିଛି ମ୍ୟାଡାମକୁ ପଚାରି ବୁଝିବା। ଆଚ୍ଛା ମ୍ୟାଡାମ, ଆପଣ କଣ ସବୁ ଆୱାର୍ଡ ପାଇଛନ୍ତି, ତା ବିଷୟରେ କିଛି କୁହନ୍ତୁ। ଆପଣ ଯୁଗଳବନ୍ଦୀ ଆୱାର୍ଡ ବି ପାଇଛନ୍ତି।
ପାଇଛି।
କେମିତି ଲାଗିଥିଲା ସେଦିନ ଯେତେବେଳେ ପାଇଲେ ଆପଣ?
ନାଇଁ, ବହୁତ ଖୁସି ଲାଗିଥିଲା ଏଇଥିପାଇଁ ଯେ ମୁଁ ଯେମିତି ସମ୍ମାନିତ ହେଉଛି, ଆଉ ମୋର ହଜବାଣ୍ଡ ସେ ବି ସାରସ୍ୱତ ସାଧକ, ସେ ବି ସମ୍ମାନିତ ହେଉଛନ୍ତି ଏବଂ ଗୋଟିଏ ମଞ୍ଚରେ ଦୁଇ ଜଣ ଯାକୁ ଯୁଗଳବନ୍ଦୀ ଭାବରେ ସମ୍ମାନିତ କରିବା, ମୁଁ ବି ନିଜକୁ ଗର୍ବିତ ମନେ କରୁଥିଲି।
ଆପଣ ସୁଲେଖାରୁ ବି ପାଇଛନ୍ତି?
ପାଇଛି।
ଆଚ୍ଛା, କେତେ ଆୱାର୍ଡ ଏମିତି ଆପଣଙ୍କ ଜୀବନରେ ସବୁ ମିଳିଛି ଆଉ କେତେ ଛାଡି ଦେଇଛନ୍ତି, ଯାଇପାରିନାହାନ୍ତି, ଅଫସୋସ ରହିଯାଇଛି?
ନାଇଁ, ବହୁତ ଯାଇପାରିନାହିଁ, ତେବେ ଦେହର ଅସୁସ୍ଥତା ଯୋଗୁଁ ଯାଇପାରିନାହିଁ। ଆଉ ଅନେକ ଜାଗାରେ ଯାଇଛି, ବହୁତ ଆୱାର୍ଡ଼ ପାଇଛି। ତେବେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆୱାର୍ଡ଼ ହେଲା, ମୁଁ ଗୀତି କବିତା ପାଇଁ 2013ରେ ଗୀତି ଗଙ୍ଗୋତ୍ରୀ ତରଫରୁ ଗୌରହରି ଗୀତି ସ୍ୱର୍ଣ୍ଣ ପଦକ ଲାଭ କରିଥିଲି। ସେଇଟା ଗୋଟେ ମୋ ପାଇଁ ବଡ଼ ଗୌରବର ବିଷୟ ଥିଲା। ତାପରେ ବହୁତ ଅନୁଷ୍ଠାନ ସୁଲେଖା ପାଇଛି, କାଠଯୋଡ଼ି ସମ୍ମାନ ଦେଇଛି କଟକରୁ, ଆଉ ପୁରୀର ସୁଲେଖା, ଚୌଦ୍ୱାରରୁ ବି ପାଇଛି, ଡାଳିଯୋଡ଼ାର ସମ୍ମାନ, ଏମିତି ଅନେକ ସମ୍ମାନ ପାଇଛି।
ମ୍ୟାଡାମ, ଏଇ ଯୋଉ ଲେଖା ଏମିତି ଆଗକୁ ତ ଜାରି ରଖିବେ ଆପଣ ନିହାତି?
ହଁ।
ଆଚ୍ଛା, ତ ଜୀବନରେ ଏମିତି ତ ଥିଲା, ମଣିଷଙ୍କ ଜୀବନ ଏମିତି ସବୁବେଳେ ପାଇଁ ଲାଗିଥାଏ। ସେ କର୍ମକ୍ଷେତ୍ରରେ ହଉ, ସେ ଯୋଉ ଅବଦାନ କ୍ଷେତ୍ରରେ, ସାହିତ୍ୟ ପ୍ରତି ହଉ, ବିଭିନ୍ନ କ୍ଷେତ୍ରରେ ହଉ, ମଣିଷ ଆଜି ଅଛନ୍ତି, ଦେନ୍ କାଲି ଆମେ ନଥିବା, କିନ୍ତୁ ତାଙ୍କର ଯାହା ଥିବ କର୍ତ୍ତବ୍ୟ ସେଇ ସବୁବେଳେ ପାଇଁ ରହିବ। ଗୋଟେ କଥା କହି ରଖିଛି, ମା ସବୁବେଳେ ପାଇଁ ମା ହେଇଥାଏ ଆଉ ବାବା ସବୁବେଳେ ପାଇଁ ବାବା ହେଇଥାନ୍ତି, କାରଣ ସିଏ ହଉଛନ୍ତି ଆମର ପ୍ରଥମ ଗୁରୁ, ଯିଏକି ଆମେ ତାଙ୍କଠୁ ଶିଖିଥାଉ ଅନେକ, ତାଙ୍କଠୁ ଆଶୀର୍ବାଦ ନେଇକି ଆଗକୁ ଭଲ ମଣିଷ ହେଇ ଗୋଟେ ବଢିଥାଉ। ଯାହା ହଉ ମ୍ୟାଡାମ ଏମିତି ତାଙ୍କର କର୍ତ୍ତବ୍ୟ ପାଳନ କରିଥାନ୍ତୁ। ଆଚ୍ଛା ମ୍ୟାଡାମ, ଆଉ କିଛି ଆପଣ ଅଫସୋସ ରହିଛି କହିବାକୁ ଚାହୁଁଛନ୍ତି କି?
ଅଫସୋସ କ'ଣ ଆଉ, ସମୟ, ସ୍ୱାସ୍ଥ୍ୟ ଏଇତ ସବୁ ସାଥ ଦେଇପାରିନାହିଁ। ଜୀବନ ସାରା ଯେଉଁ ସେବା କରିପାରିଥାନ୍ତି ଲୋକମାନଙ୍କର, ଦୁସ୍ଥମାନଙ୍କର, ସେଇଟା କରିପାରିଲି ନାହିଁ। ସେଇଟା ଗୋଟେ ବି ବଡ଼ ଅଫସୋସ ମୋର। ଆଉ ଯେତିକି ପାରୁଛି ସେତିକି କେବଳ ସାହାଯ୍ୟ କରିପାରୁଛି। ଆଉ ଭାବୁଛି ଯେତିକି ଦିନ ଏ ଦେହରେ ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାରସ୍ୱତ ସାଧନାକୁ ଅକ୍ଷୁଣ୍ଣ ରଖିଥିବି ବୋଲି।
ଆଜ୍ଞା, thank you ma'am. ଆପଣ ଏମିତି ଥାନ୍ତୁ। ମୋ ଯେଉଁ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନା କରିବା ପାଇଁ, ଦେନ୍ ପ୍ରୟାସ ତ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର ମ୍ୟାଡ଼ାମ, ନମସ୍ତେ।
ନମସ୍ତେ।